ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ କି ଜୀବନ ଜ୍ୟୋତି ବାହାଘରକୁ ତ କେହି ଗ୍ରହଣ ହିଁ କରନ୍ତିନି, ଏମିତିକି ଜୀବନ ଆଉ ଜ୍ୟୋତିକି ବୋହୂ ରୂପେ ବି କେହି ଗ୍ରହଣ କରନ୍ତିନି। ଏପଟେ ଜ୍ୟୋତି ତାଙ୍କ ଭଉଣୀ ମାନସୀକି କହିବେ କି ଅପା, ତୋର ମନେ ଅଛି ଅସୁବିଧା ସମୟରେ ସେ ହିଁ ଛିଡ଼ା ହେଇଥିଲେ, ତୋର ମନେ ଅଛି ନା? ଜ୍ୟୋତି କଥା ଶୁଣି ମାନସୀ ଟିକେ ରାଗିଯାଆନ୍ତି ଆଉ ମନେ ମନେ ମଧ୍ୟ ଭାବନ୍ତି ଯେ କି ପବନ ତାଙ୍କୁ ବାହାଘର ପାଇଁ ରାଜି ହେଇଥିଲା। ଆଉ ପୁଣି ଜ୍ୟୋତି କହିବେ କି ଅପା, ସମ୍ମାନ ଦୃଷ୍ଟିରୁ ତ ଆଟଲିଷ୍ଟ ତାଙ୍କୁ ତ ଟିକେ ସମ୍ମାନ ଦେବା ତୋର ଦରକାର ନା, ଆଉ ବ୍ୟବହାର ଟିକେ ଭଲ ତ କର। ଜ୍ୟୋତି କଥା ଶୁଣି ମାନସୀ କହିବେ କି ମୁଁ କ'ଣ କରିବି କି ନ କରିବି ସେଇଟା ମୁଁ ଯାହା ଭାବିବି, ତୋର ଏତେ ସାର୍ଟିଫିକେଟ୍ ଦେବା ଦରକାର ନାହିଁ, ବୁଝିଲୁ? ତୁ ଏଠୁ ଯା। ଏମିତି କହି ଜ୍ୟୋତି ଯାଉଥିବା ସମୟରେ ରୋଷେଇ ଘରେ କିଛି ଧରିବା ପୂର୍ବରୁ ଏପଟେ ଜୀବନର ମା ଆସି ସନ୍ଧ୍ୟା କହିବେ କି ଖବରଦାର, ତୁ ମୋ ରୋଷେଇ ଘରେ କୌଣସି ଜିନିଷ ଛୁଇଁ ପାରିବୁନି। ମୋ ରୋଷେଇ ଘର ହେଉଛି ମା ଅନ୍ନପୂର୍ଣ୍ଣାଙ୍କ ସ୍ଥାନ, ଆଉ ମା ଅନ୍ନପୂର୍ଣ୍ଣାଙ୍କ ସ୍ଥାନ ତୋ ହାତ ବାଜିଲେ ସେ ଜାଗା ଅପବିତ୍ର ହେଇଯିବ, ବୁଝିଲୁ? ଏପଟେ ସନ୍ଧ୍ୟାଙ୍କ କଥା ଶୁଣି ମୋହିନୀ କହିବେ କି ମା ଲୋ ମା, ଅପା, ଏଗୁଡ଼ାକ କି କଥା? ତମେ ଏଇ କି କଥା କହୁଛ? ଇଏ କ'ଣ ଆଉ ଏବେ ଓଢ଼ଣୀ ଟେକା ସ୍ତ୍ରୀ ଲୋକ ନା କ'ଣ? ଇଏ ବା ଏ ଘରର ଏବେ ବୋହୂ, ଜୀବନର ସ୍ତ୍ରୀ। ଏମିତି କଥା ଶୁଣି ସନ୍ଧ୍ୟାଙ୍କ ଦେହରେ ପୁରା ନିଆଁ ଲାଗିଯାଏ। ପୁଣି ମୋହିନୀ କହିବେ କି ଅବଶ୍ୟ ବାହାର ଲୋକ ଥୁ ଥୁ କହିବେ, ଏବେ ସତଟା କ'ଣ ଲୁଚିଯିବ ନା କ'ଣ? ଏପଟେ ସନ୍ଧ୍ୟା କହିବେ କି ଲୋକଙ୍କ ଧାରଣା ତ କିଛି ଭୁଲ ନୁହଁ, ଲୋକ କହିବାର କଥା କହିବେ, କାରଣ ଯେଉଁ ଭଉଣୀ ପିଲାଟି ଦିନରୁ ତାରି ସାଥିରେ ବଢ଼ିକି ଚଳି ଆସିଥିଲା, ପୁଣି ଶେଷରେ ସେଇ ଭଉଣୀ ନିଜ ଭଉଣୀ ପିଠିରେ ହିଁ ଛୁରୀ ମାରିଲା। ଏମିତି କହି ଜ୍ୟୋତିଙ୍କୁ ବହୁତ ଆଘାତ ଲାଗେ। ଆଉ ଜ୍ୟୋତି ସେଠୁ ବାହାରି ଆସିବା ସମୟରେ ଜୀବନ ତାଙ୍କ ପଛେ ପଛେ ଧାଇଁ ଆସନ୍ତି ଆଉ କୁହନ୍ତି ରହିଯାଅ। ଜ୍ୟୋତି ସେଇଠି ହିଁ ରହିଯାଏ। ଏପଟେ ଜୀବନ କହିବେ କି କ'ଣ ଚାହୁଁଛ ତମେ? ହଁ, ସବୁ କିଛି ନଷ୍ଟ କରିସାରିଲା ପରେ ତମ ମନକୁ ଶାନ୍ତି ହେଲାନି ଯେ ଶେଷକୁ ମୋ ପରିବାରକୁ ତମେ ଛଟପଟ କରିକି ମାରୁଛ? ହଁ, କ'ଣ ଚାହୁଁଛ ତମେ କହିଲ? ଦେଖ ଜ୍ୟୋତି, ଇଏ ଆଦର୍ଶ ବୋହୂ ହେବାର ନାଟକ ବନ୍ଦ କର, ବୁଝିଲ? ଆଉ ହଁ ଜ୍ୟୋତି, ତମେ ଏ ନାଟକ କରିକି ନା ତମ ସତଟା କେବେ ଲୁଚିଯିବନି, ବୁଝିଲ? ଏପଟେ ଜ୍ୟୋତି କହିବ କି ମୋ ସତ କ'ଣ ସେଇଟା ମୁଁ ହିଁ ଜାଣିଛି। ଜାଣିଛି ସାନ ବାବୁ, ତାର ସାର୍ଟିଫିକେଟ୍ ତୁମକୁ ଦେବା ଦରକାର ନାହିଁ। ହଁ, ମୁଁ ମାନୁଛି ମୋତେ ଏ ଘରେ ବୋହୂ ବୋଲି କେହି ଗ୍ରହଣ କରୁନାହାନ୍ତି କି ମୋତେ କେହି ପସନ୍ଦ କରୁନାହାନ୍ତି। ହଁ, ଆପଣଙ୍କ ମାଆଙ୍କୁ ତାଙ୍କ ମନ ପସନ୍ଦର ବୋହୂ ମିଳିଲାନି, ଏଇ ତାଙ୍କ କଷ୍ଟ ମୁଁ ବୁଝିପାରୁଛି, ଏଇଟା ହିଁ ସତ। ଆଉ କେବେ କେବେ ଚେଷ୍ଟା କରନ୍ତି ମୋ ମନରେ କ'ଣ କଷ୍ଟ ଚାଲିଛି ସେଇଟା କେହି ବି ବୁଝିନାହାନ୍ତି। ମୁଁ ବି ତମ ପରିକା ଗୋଟେ ମଣିଷ, ମୋର ବି ଗୋଟେ ହୃଦୟ ଅଛି, ମୋ ଆତ୍ମା ବି ଛଟପଟ ହୁଏ। ମୋଠୁ ମୋ ପରିବାର ଚାଲିଗଲା, ମୋଠୁ ମୋ ପରିବାର ଅଲଗା ହେଇଗଲା, ଆଉ ମୋ ପାଖରେ କେବଳ ଗୋଟିଏ ହିଁ ଜିନିଷ ବଞ୍ଚିଛି, ମୋ ବାପା ଦେଇଥିବା ସଂସ୍କାର ଆଉ ଆଦର୍ଶକୁ ଧରି ମୁଁ ସେଇଆକୁ ହିଁ ବାଟ ଚାଲିବି। ଏପଟେ ଜୀବନ କହିବେ କି ହେଲେ କାହିଁକି, କେଉଁଥିପାଇଁ? ଆରେ ମୁଁ ତ ତୁମକୁ ସ୍ତ୍ରୀ ରୂପେ ଗ୍ରହଣ କରୁନି ନା, ହେଲେ ତୁମେ ଏ ଆଦର୍ଶ ସଂସ୍କାରକୁ ଜାବୁଡ଼ିକି ଧରିକି କି ଲାଭ ପାଇବ? ଏପଟେ ଜ୍ୟୋତି କହିବେ କି ହେଲେ ମା ସାଆନ୍ତାଣୀ ମୋତେ ଏ ଘରେ ବୋହୂର ଆସନ ଦେଇସାରିଛନ୍ତି ଆଉ ମୋତେ ବୋହୂର ସମ୍ମାନ ଦେଇଛନ୍ତି, ଆଉ ତୁମେ ବି ତାକୁ ଗ୍ରହଣ କରିସାରିଛ। ବାସ୍ ସେଇଆକୁ ମୁଁ ସେ ତାଙ୍କ ଆଦର୍ଶ ଆଉ ସମ୍ମାନକୁ ଦେଇକି ମୁଁ ଏ ଘରର ବୋହୂର ସମ୍ମାନ ପାଇଛି। ତାକୁ କେମିତି ମୁଁ ମନା କରିଦେଇପାରିବି ଆଉ ତାକୁ କେମିତି ମୁଁ ଅସମ୍ମାନ କରିବି କୁହନ୍ତୁ ସାନ ବାବୁ? ଆଉ ତା ଛଡ଼ା ଏଇଟା ବି ମୋ ଅପାର ଶାଶୁ ଘର ବି, ଆଉ ତାକୁ ମୁଁ ଆଉ ଲଜ୍ଜିତ କରିବାକୁ ଦେବିନି। ଜ୍ୟୋତି କଥା ଶୁଣି ଜୀବନ ମନ ଟିକେ ତରଳିଯାଏ। ଆଉ ପୁଣି ଜ୍ୟୋତି କହିବେ କି ହଁ ସାନ ବାବୁ, ମୋତେ ବି ଯାହା ଦାୟିତ୍ୱ ମିଳିଛି ତାକୁ ମୁଁ ନିଷ୍ଠାର ସହ ତୁଲେଇବି। ଯେହେତୁ ଆପଣମାନଙ୍କର ମୋ କଥା ଉପରେ କାହାର ବି ବିଶ୍ୱାସ ନାହିଁ, ତାକୁ ମୁଁ ତାହା ବିଶ୍ୱାସ କରେଇକି ଦେଖିବି। ସୋ ଦର୍ଶକ ବନ୍ଧୁ, ଜ୍ୟୋତି କ'ଣ ଜୀବନ ଆଉ ତାଙ୍କ ପରିବାରର ହୃଦୟକୁ ଜିତିପାରିବ ଆଉ ସେ ଘରେ କ'ଣ ବୋହୂର ସମ୍ମାନ ପାଇପାରିବ? ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ।